Hello everyone, welcome back to SP Education. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର 2023-24 ଶିକ୍ଷାବର୍ଷ ପାଇଁ ଆସିଯାଇଥିବା ନୂଆ ସିଲାବସ୍କୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଏବେ ଯେଉଁ 2023 ମସିହାରେ ତୁମ ନବମ ଶ୍ରେଣୀ ପିଲାମାନଙ୍କର SA2 ପରୀକ୍ଷା ସରିଯାଇଛି, ତୁମେ ସବୁ ଏବେ ଦଶମ ଶ୍ରେଣୀକୁ ଆରମ୍ଭ କରିବା, ଦଶମ ଶ୍ରେଣୀରେ ପାଠ ପଢ଼ାପଢ଼ି ଆରମ୍ଭ କରିଦେବ ତୁମେ ସମସ୍ତେ। ତ ସେଥିପାଇଁ ଆଗୁଆ ତୁମମାନଙ୍କର ସିଲାବସ୍ ଆସିଯାଇଛି। FA 1, FA 2, FA 3, FA 4, ତା ସହିତ SA 1, SA 2ରେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଅଛି, ଏସବୁ ଆମେ ଏବେ ଭଲସେ ଆଲୋଚନା କରିବା, ଠିକ୍ ଅଛି? ତ ସିଲାବସ୍ ଉପରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଦୁଇଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ଆଜି ଅର୍ଥାତ୍ ଏଇ ମାର୍ଚ୍ଚ 1 ତାରିଖ ଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ଆମ SP education YouTube ଚ୍ୟାନେଲରେ ତୁମମାନଙ୍କର କ୍ଲାସ୍ ହେବ। ଡେଲି ବେସିସ୍ରେ ତୁମମାନଙ୍କର କ୍ଲାସ୍ ହେବ। ଅଲ୍ ସବଜେକ୍ଟ ମୁଁ ତୁମମାନଙ୍କୁ ପଢ଼େଇବି ଏଇ SP education YouTube ଚ୍ୟାନେଲରେ, ତେଣୁ ସମସ୍ତେ କ୍ଲାସ୍କୁ ଆଟେଣ୍ଡ କରିବ, ଠିକ୍ ଅଛି? ତ ତୁମ ସବୁ ଇନଫର୍ମେସନ୍ ପାଇବ କେମିତି? ଯେହେତୁ ତୁମେ ଏବେ 10th class ଆରମ୍ଭ କରୁଛ ନା, ତେଣୁ ତୁମ ସମସ୍ତଙ୍କୁ ଯାହା ବି କିଛି ବର୍ଷାର ଇନଫର୍ମେସନ୍ ଆସିବ, ତୁମ ଏକ୍ଜାମ୍ ଓରିଏଣ୍ଟେଡ଼ ହେଉ କିମ୍ବା ମୋ ଚ୍ୟାନେଲରେ ତୁମମାନଙ୍କୁ ମୁଁ ଯେଉଁ ପଢ଼େଇବି ସେ ବିଷୟରେ ହେଉ, କିମ୍ବା ଯାହା ବି କିଛି ଅପଡ଼େଟ୍ ଆସିଲା ଏଜୁକେସନ୍ ରିଲେଟେଡ଼୍, ଯେକୌଣସି ଇନଫର୍ମେସନ୍ ଆସିଲା, ମୁଁ ତୁମମାନଙ୍କୁ ଜଣେଇବି ଗୋଟେ ଟେଲିଗ୍ରାମ ଚ୍ୟାନେଲରେ। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେଇଛି ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ସେ ଡେସ୍କ୍ରିପସନ୍ରେ ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ତୁମେ ସବୁ ଜଏନ୍ କରିନେବ। କିମ୍ବା ଆଉ କ'ଣ କରିବ? ଟେଲିଗ୍ରାମ ଓପେନ୍ କରିବ, ସେଠି ସର୍ଚ୍ଚ କରିବ SP Education 10th class, SP Education 10th class, ସେଠି ଯାଇକି ଜଏନ୍ କରିନେବ, ଠିକ୍ ଅଛି ନା? ତ ସେଠି ତୁମେ ସମସ୍ତେ ଜଏନ୍ କରିବ ଏବଂ ବର୍ଷ ସାରା ମୁଁ ତୁମମାନଙ୍କୁ ସେଠି ଅପଡ଼େଟ୍ ଦେଇ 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 ଯାଉଥିବି। ତୁମର SA 2 exam ସରିବା ପର୍ଯ୍ୟନ୍ତ ସେ ଟେଲିଗ୍ରାମ ଚ୍ୟାନେଲରେ ତୁମେ ସମସ୍ତେ ଯୋଡ଼ିକି ରହିବ। ବର୍ଷ ସାରା ଯାହା ବି ଇନଫର୍ମେସନ୍ ଆସିଲା, ମୁଁ ତୁମମାନଙ୍କୁ ସେଠି ପ୍ରୋଭାଇଡ଼ କରିବି। ଆମର ଯାହା ବି କିଛି କ୍ଲାସ୍ ଗୁଡ଼ିକ ହେବ, ଏଇ ମୁଁ ଯାହା ବି ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ଏସବୁ ଆଗୁଆ ମୁଁ ତୁମମାନଙ୍କୁ ସେଠି ତାର ଲିଙ୍କ୍ ଗୁଡ଼ିକ ସେଣ୍ଡ କରିଦେବି, ଠିକ୍ ଅଛି ନା? ତେଣୁ ସମସ୍ତେ ଯାଇକି ସେଠି ଜଏନ୍ କରିନେବ। ଆମର ସେଇଟା ଗୋଟେ କମ୍ୟୁନିଟି ଭଳିଆ, ଯାହା ବି କିଛି ଆମେ ଗୋଟେ ଫ୍ୟାମିଲି ପରି ସେଠି ରହିକି ସବୁ କିଛି ଡିସ୍କସନ୍ ମଧ୍ୟ କରୁଥିବା। ଓକେ, ତ ଚାଲ ଆରମ୍ଭ କରିବା। ଆମର ଦେଖିବା 2023-24 ଶିକ୍ଷାବର୍ଷ ପାଇଁ କ'ଣ ସିଲାବସ୍ ଆସିଛି, କେଉଁ କେଉଁ ପାଠ ଗୁଡ଼ିକ କେଉଁ କେଉଁ ଏକ୍ଜାମ୍ ପାଇଁ ସେଠି ରହିଛି। ଚାଲନ୍ତୁ ଦେଖ ସମସ୍ତେ, ଆମର ସିଲାବସ୍ ଓପେନ୍ କରିସାରିଛି ବର୍ତ୍ତମାନ ମୁଁ, ଏବଂ ଆରମ୍ଭ କରିବା ପ୍ରଥମ ଭାଷା ଓଡ଼ିଆରୁ। ଦେଖ, ତୁମର ଯେମିତି ନବମ ଶ୍ରେଣୀରେ ତୁମେ ସବୁ ପରୀକ୍ଷା ଦେଇଥିଲ ନା, FA 1, FA 2, FA 3, FA 4, ଠିକ୍ ସେଇ ଟାଇପ୍ର ଏଠି ମଧ୍ୟ ପରୀକ୍ଷା ହେବ। ଆଉ FA 1, FA 2ର ଚାପ୍ଟର ଗୁଡ଼ିକ ମିଶାଇ ତୁମର SA 1ରେ ଆସିବ। ସେହିପରି FA 3, FA 4 chapter ଗୁଡ଼ିକ ମିଶାଇ ତୁମର SA 2ରେ ଆସିବ। କେଉଁ ଏକ୍ଜାମ୍ କେବେ ହେବ, ସେଇଟା ବି ତୁମେ ସବୁ ଦେଖିଦିଅ। FA 1ଟା କେଉଁଠି ହେବ ନା ଥାର୍ଡ଼ ୱିକ୍ ଅଫ୍ ଜୁଲାଇ, ଜୁଲାଇର ତୃତୀୟ ସପ୍ତାହରେ ତୁମର ହେବ। FA 2 ହେବ ତୁମର କ'ଣ? ଥାର୍ଡ଼ ୱିକ୍ ଅଫ୍ ସେପ୍ଟେମ୍ବର, ମାନେ ସେପ୍ଟେମ୍ବର ତୃତୀୟ ସପ୍ତାହ ଭିତରେ ତୁମର FA 2 ସରିଯିବ। ସେହିପରି FA 3 କେବେ ସରିବ ଲେଖା ହେଇଛି ଦେଖ, ସେକେଣ୍ଡ ୱିକ୍ ଅଫ୍ ଡିସେମ୍ବର, ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ତୁମର FA 3 ସରିବ। ଏବଂ FA 4 ସରିବ ତୁମର କେବେ? ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ, ଫେବୃଆରୀର ଦ୍ୱିତୀୟ ସପ୍ତାହ ସୁଦ୍ଧା ତୁମର FA 4 ସରିଯିବ। ସେପରି ଆମର SA 1 ଅଛି ନା, ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍, ସେଇଟା ଲାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର, ସେପ୍ଟେମ୍ବରର ଶେଷ ସପ୍ତାହ ସୁଦ୍ଧା ସେଇଟା କମ୍ପ୍ଲିଟ୍ ହେଇଯିବ। ଏବଂ ତୁମମାନଙ୍କର SA 2 exam ବା ଫାଇନାଲ୍ ଏକ୍ଜାମ୍ ସିଏ ହେବ ମାର୍ଚ୍ଚ ଫାର୍ଷ୍ଟ ୱିକ୍, ଠିକ୍ ଅଛି? ବୁଝିପାରୁଛ? ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ସେଇଟା ଆମର ହେଇଯିବ। ଓକେ, ତ ଚାଲ ଦେଖିବା ଆମର FA 1ରେ ସାହିତ୍ୟ ବିଷୟରୁ ସବୁ କେଉଁ କେଉଁ ପାଠ ଗୁଡ଼ିକ ଅଛି। ଦେଖ, ସାହିତ୍ୟର ପଦ୍ୟରେ ଆସିବ ଆମର ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦରଡ଼ି। ଗଦ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ସାହିତ୍ୟକୃତି ଜନ୍ମଭୂମି। ଗଳ୍ପ ହେଉଛି କାଠ, ବ୍ୟାକରଣରେ ହେଉଛି ବାକ୍ୟ ବିଚାର ଏବଂ ରଚନା। ଓକେ, ଏତିକି। ତାପରେ FA 2 ଦେଖ, ସାହିତ୍ୟ ବିଷୟର FA 2, ଠିକ୍ ଅଛି। ପଦ୍ୟରେ କ'ଣ ଅଛି ଆମର? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଚିଲିକାର ସାୟନ୍ତନ ଦୃଶ୍ୟ। ଗଦ୍ୟ ହେଉଛି ସଭ୍ୟତା ବିଜ୍ଞାନ, ଗଳ୍ପ କାଳର କପୋଳ ତଳେ, ଏକାଙ୍କିକା ଫଲ୍ଗୁ, ବ୍ୟାକରଣ ନତବିଧି, ସତ୍ୟବିଧି, ସାଧାରଣ ଅଶୁଦ୍ଧି, ତଥ୍ୟଭିତ୍ତିକ ବିବରଣୀ, ଠିକ୍ ଅଛି, ତାର କେବଳ ଅଭ୍ୟାସ। ଆଉ ରହିଲା ଅନୁଚ୍ଛେଦ ଏବଂ ପତ୍ରଲିଖନ ଦରଖାସ୍ତ, ଠିକ୍ ଅଛି ନା? ତାପରେ ଆସିଲା ଆମର କ'ଣ ନେକ୍ସଟ? ନେକ୍ସଟ ଦେଖିଦିଅ, ଏଇଟା ହେଉଛି କ'ଣ? FA 3। FA 3ରେ ଅଛି ଆମର ମଙ୍ଗଳେ ଅଇଲା ଉଷା ଜାଗବନ୍ଧନ ହରା। ଗଦ୍ୟ ହେଉଛି ମାତୃଭାଷା ଲୋକଶିକ୍ଷା ନରେନ୍ଦ୍ର ବିବେକାନନ୍ଦ, ଏକାଙ୍କିକା କୋଣାର୍କ, ବ୍ୟାକରଣ ଛନ୍ଦ ଅଳଙ୍କାର, ରୂଢ଼ି ଲୋକବାଣୀ ରଚନା, ଠିକ୍ ଅଛି। ତାପରେ ଦେଖିଦିଅ ଆମର FA 4ରେ କ'ଣ କ'ଣ ଅଛି। ପଦ୍ୟ ହେଉଛି ସର୍ବସାହା ମାଟି, ଗଦ୍ୟ ଓଡ଼ିଆ ସାହିତ୍ୟ କଥା, ଗଳ୍ପରେ ଆସିଲା ବେଲ ଅସତତ ବଟବୃକ୍ଷ, ବ୍ୟାକରଣ ହେଉଛି ଟିପ୍ପଣୀ ଏବଂ ଚିଠା ପ୍ରସ୍ତୁତି, ଠିକ୍ ଅଛି ନା? ଆଉ ଗୋଟେ ହେଉଛି ପତ୍ର ଲିଖନ ଦରଖାସ୍ତ, ଏତିକି।
ଥିଲା ତୁମର କ'ଣ ସାହିତ୍ୟ ବିଷୟର ସିଲାବସ୍। ମୁଁ ଯାହା ଯାହା ତୁମମାନଙ୍କୁ କହିଲି, ସ୍କ୍ରିନସଟ୍ କର କିମ୍ବା ଖାତାରେ ସମସ୍ତେ ନୋଟ୍ ଡାଉନ୍ କରିଦିଅ। ଚାଲ ବଢ଼ିବା ଆମର ନେକ୍ସଟ ଇଂଲିଶ ସିଲାବସ୍ ଦେଖ। ଇଂଲିଶର FA 1ରେ କେଉଁ କେଉଁ ଚାପ୍ଟର, ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ମୁଁ ପଢ଼ୁନି, ପଢ଼ିଲେ ଅଧିକ ଟାଇମ୍ ୱେଷ୍ଟ ହେଉଛି, ତ ମୁଁ ପଢ଼ୁନି, ଠିକ୍ ଅଛି। ଭିଡ଼ିଓ ଷ୍ଟପ୍ କରି ସ୍କ୍ରିନସଟ୍ ନେଇଯାଅ। ଓକେ, ଚାଲ ଏବେ ଦେଖିବା FA 2ରେ କ'ଣ କ'ଣ ଅଛି। FA 2ରେ ଆମର ଏତିକି ଚାପ୍ଟର ଅଛି। ଏଠି ଦେଖୁଛ, ଲେଖା ଅଛି ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆରୁ no question set in the examination from this topic. ଏ ଟପିକ୍ରୁ, ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆ ପାଠରୁ କୌଣସି ମଧ୍ୟ ପ୍ରଶ୍ନ ଆସିବ ନାହିଁ। ହେଲା, କେବଳ ତୁମକୁ ସେଟା ପଢ଼ିବା ଦରକାର ବୋଲି ପଢ଼ା ହେଉଛି, ଶିକ୍ଷା ପାଇଁ ମିଳିବ ବୋଲି। ତାପରେ FA 3, FA 3ର ଏସବୁ ଚାପ୍ଟର ଗୁଡ଼ିକ। ଓକେ, ତାପରେ ଆମେ ଯିବା FA 4କୁ। ଦେଖିପାରୁଛ ସମସ୍ତେ FA 4ର କ'ଣ କ'ଣ ଅଛି? ଏଇଟା ହେଉଛି FA 4ର ସବୁ ଚାପ୍ଟର, ଠିକ୍ ଅଛି। ଚାଲ, ଏଇଟା ଥିଲା ଇଂଲିଶ ସବଜେକ୍ଟର ସିଲାବସ୍। ତାପରେ ଆମେ ଆଗକୁ ବଢ଼ିବା। ଏବେ ଆଲୋଚନା କରିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ହିନ୍ଦୀ ସବଜେକ୍ଟର ଦେଖ କ'ଣ କ'ଣ ସବୁ ସିଲାବସ୍ ଅଛି। ଫାର୍ଷ୍ଟ FA 1 chapter ଦେଖ। FA 1 exam ପାଇଁ କ'ଣ କ'ଣ ସବୁ ଚାପ୍ଟର ଗୁଡ଼ିକ ଅଛି। ଅନମୋଲ ବାଣୀ, ମନୁଷ୍ୟତା, ଗଦ୍ୟରେ ଅଛି ମଧୁର ଭାଷଣ, ବ୍ୟାକରଣ ହେଉଛି ସଂଜ୍ଞା, ଲିଙ୍ଗ, ବଚନ, କାରକ, ତାପରେ ପରିସର୍ଗ, ଅନୁବାଦ ଅଛି କ'ଣ ଆମର ହିନ୍ଦୀ ସେ ମାତୃଭାଷା और ମାତୃଭାଷା ସେ ହିନ୍ଦୀ। FA 1 ସରିଲା। ନେକ୍ସଟ ହେଉଛି FA 2। Okay, ସରିଲା। ତାପରେ FA 3 ଦେଖିଦିଅ ସମସ୍ତେ। ଏତିକି ହେଉଛି ଆମର FA 3ର ପାଠ ଗୁଡ଼ିକ। ତାପରେ ଆମେ ଯିବା FA 4କୁ। ଏତିକି ହେଉଛି FA 4ର, ସରିଲା ନା? ତାପରେ ସାଂସ୍କ୍ରିଟ ଦେଖ। ୟେସ୍, ଦେଖ, ଏତିକି ହେଉଛି ସାଂସ୍କ୍ରିଟର FA 1 exam ପାଇଁ। ନେକ୍ସଟ FA 2, ତାପରେ FA 3 ଦେଖ। ଏସବୁ ହେଉଛି ଆମର ସାଂସ୍କ୍ରିଟର FA 3। ଏତିକି ସରିଲା। ତାପରେ ଏଇଟା ହେଉଛି FA 4। ମୁଁ ଟିକେ ସ୍ପିଡ଼ରେ ଯାଉଛି, କାହିଁକିନା ଭିଡ଼ିଓ ଅଧିକ ଲେନ୍ଦି ନ ହେବା ପାଇଁ ବୋଲି ମୁଁ ସ୍ପିଡ଼ ଯାଉଛି। ତୁମେମାନେ ଷ୍ଟପ୍ କରି କରି ଖାତା ଲେଖିଲେ ଚାଲ। ଓକେ, ଚାଲ ନେକ୍ସଟ ଆଗକୁ ବଢ଼ିବା। ତାପରେ ଦେଖ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର FA 1ରେ କ'ଣ ଅଛି ଦେଖ ସମସ୍ତେ। FA 1 ହେଉଛି ଆମର ସରଳ ସହସମୀକରଣ, ପରିସଂଖ୍ୟାନ ଆଉ ଜ୍ୟାମିତିରୁ ବୃତ୍ତ ଏବଂ ପରିମିତିର 5.1ରୁ 5.3, ତା ସହିତ 5.10। ନେକ୍ସଟ FA 2ର ଚାପ୍ଟର ହେଉଛି ସ୍ଥାନାଙ୍କ ଜ୍ୟାମିତି, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି 4.1ରୁ 4.8, ଅଙ୍କନ 6.1ରୁ 6.5। ତାପରେ FA 3, FA 3ରେ ଆମର ଆସିବ ଦ୍ୱିଘାତ ସମୀକରଣ, ସମ୍ଭାବ୍ୟତା। ନେକ୍ସଟ ହେଉଛି ଜ୍ୟାମିତିରେ ସାଦୃଶ୍ୟ ଏବଂ ଅଙ୍କନ। ଅଙ୍କନର କ'ଣ 6.6ରୁ 6.9। FA 4ରେ ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା, ତ୍ରିକୋଣମିତି 4.9ରୁ 4.10, ପରିମିତି ରହୁଛି 5.4ରୁ 5.9। ଏତିକି ଠିକ୍ ଅଛି। ଚାଲ ନେକ୍ସଟ ଆମେ ଯିବା ଜେନେରାଲ ସାଇନ୍ସକୁ। ଆମର ବିଜ୍ଞାନ, ଭୌତିକ ବିଜ୍ଞାନ, ତା ସହ ଜୀବ ବିଜ୍ଞାନ ଅଛି ଏଥିରେ। ଦେଖ, ଫାର୍ଷ୍ଟ ଏଇଟା ହେଉଛି FA 1ର ଚାପ୍ଟର ଗୁଡ଼ିକ। ଭୌତିକ ବିଜ୍ଞାନ ତିନିଟା, ଜୀବ ବିଜ୍ଞାନ ତିନିଟା। ପୁଣି ଏଇଟା ହେଉଛି ଆମର FA 2 ପାଇଁ ଆଲୋକ, ପ୍ରତିଫଳନ, ପ୍ରତିସରଣ, ମାନବ ଚକ୍ଷୁ, ବର୍ଣ୍ଣଜଗତ ଭୌତିକ ବିଜ୍ଞାନରୁ, ଜୀବ ବିଜ୍ଞାନରୁ ତିନିଟା, ରେଚନ, ନିୟନ୍ତ୍ରଣ, ସମନ୍ୱୟ ଏବଂ ଜନନ। ତାପରେ ଦେଖ FA 3 ପାଇଁ। FA 3 ପାଇଁ ସବୁ କ'ଣ ଅଛି? କାର୍ବନ ଏବଂ ଏହାର ଯୌଗିକ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଦେନ୍ ଜୀବ ବିଜ୍ଞାନର ଏ ତିନିଟା ହେଲା। ହଁ, FA 4 ଦେଖ ଏବେ। FA 4ର ଆମର ଟୋଟାଲ ପାଞ୍ଚଟା ଅଛି। ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଜୀବ ବିଜ୍ଞାନର ଏ ତିନିଟା। ଠିକ୍ ଅଛି। ତାପରେ ଆମେ ଯିବା ସବୁଠୁ ଲାଷ୍ଟ ସବଜେକ୍ଟ ହେଲା ଆମର ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରୁ ଦେଖ, ଏଥିରେ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତି ସବୁକିଛି ମିକ୍ସ ହେଇକି ଅଛି। ଓକେ, ଏତିକି ହେଉଛି ତୁମର FA 1 ପାଇଁ ଇତିହାସର ଗୋଟେ, ରାଜନୀତି ବିଜ୍ଞାନ ଗୋଟେ, ଭୂଗୋଳ ଦୁଇଟା, ଅର୍ଥନୀତିର ଗୋଟିଏ ପାଠ। ତାପରେ ଏତିକି ହେଉଛି ତୁମର FA 2 exam ପାଇଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଇତିହାସର। ବାକି ଦେଖୁଛ ତୁମେ ସବୁ, ଭୂଗୋଳ ତିନିଟା ଏଥିରେ ଅଛି, ଅର୍ଥନୀତିର ଗୋଟେ। ଦେନ୍ FA 3 ପାଇଁ ଦେଖ, ଏତିକି ହେଉଛି ତୁମର FA 3 exam ପାଇଁ। ଦେନ୍ ଏଇଟା ହେଉଛି FA 4 exam ପାଇଁ।
ମୁଁ ବାରମ୍ବାର ତୁମମାନଙ୍କୁ କହୁଛି ପିଲାମାନେ, ତୁମର FA 1 ଏବଂ 2 ଯାହା ଅଛି ପାଠ ଅଛି ଗୁଡ଼ିକ ନା, ଯେଉଁ ଯେଉଁ ପାଠ ଗୁଡ଼ିକ ଅଛି ସବୁ ତୁମର SA 1ରେ ଆସିବ ଏବଂ FA 3 4ରେ ଯେଉଁ ଯେଉଁ ପାଠ ଗୁଡ଼ିକ ଅଛି, ଏସବୁ ତୁମର SA 2 ଏକ୍ଜାମ୍ରେ ଆସିବ। ଓକେ, ତ ଏତିକି ଥିଲା ତୁମର ଏଇ ଦଶମ ଶ୍ରେଣୀ ନୂଆ ଶିକ୍ଷାବର୍ଷର ସିଲାବସ୍। ଆମେ ସବୁ ଭଲସେ ଡିସ୍କସନ୍ କଲେ। ଭିଡ଼ିଓ ସରିବା ପୂର୍ବରୁ ପୁଣି ଥରେ ମୁଁ ତୁମମାନଙ୍କୁ କହିଦେଉଛି, ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ସମସ୍ତେ ଜଏନ୍ କରିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education 10th class, ବୁଝିପାରୁଛ? ସେଠି ତୁମକୁ ସବୁ ଅପଡ଼େଟ୍ ଗୁଡ଼ିକ ମିଳିଯିବ। ତାପରେ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖ, ଆଜି ସନ୍ଧ୍ୟା 7ଟାରୁ ତୁମର 10th କ୍ଲାସ୍ର ପ୍ରଥମରୁ ସବୁ ଯାହା ପାଠ ଗୁଡ଼ିକ ତୁମର ଆରମ୍ଭ କରାଯିବ। ଠିକ୍ ଅଛି ନା? ତ ଚାଲ, ଭିଡ଼ିଓ ସମାପ୍ତ କରିବା ଏବେ। Thank you.